ଯାତ୍ରା ମଞ୍ଚରେ ନିଜ କଣ୍ଠର ଯାଦୁରେ ଦର୍ଶକଙ୍କୁ ମତୁଆଲା କରୁଥିବା ମଞ୍ଜୁଶ୍ରୀ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବଞ୍ଚିବା ପାଇଁ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଦିନେ ଦର୍ଶକଙ୍କୁ ନିଜର ସଙ୍ଗୀତ ଯାଦୁରେ ବାନ୍ଧି ରଖୁଥିଲେ ମଞ୍ଜୁଶ୍ରୀ। ତାଙ୍କର ସୁମଧୁର କଣ୍ଠସ୍ୱର ଆଉ ସୁନ୍ଦର ଚେହେରା ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ମତୁଆଲା କରିଦେଉଥିଲା। ତୁଳସୀ ଗଣନାଟ୍ୟର ଗାୟିକା ମଞ୍ଜୁଶ୍ରୀ ମଞ୍ଚ ଉପରକୁ ଆସିଲେ ଦର୍ଶକଙ୍କର କରତାଳିରେ ମଞ୍ଚ ଫାଟି ପଡୁଥିଲା। ମାତ୍ର ଆଉ ହୁଏତ ଶୁଣିବାକୁ ମିଳି ନପାରେ ତୁଳସୀ ଗଣନାଟ୍ୟରେ ମଞ୍ଜୁଶ୍ରୀଙ୍କ ଯାଦୁକରୀ ସ୍ୱର। ଦୁଇଟି କିଡନୀ ନଷ୍ଟ ହେବା ପରେ ଏବେ ଦୁର୍ବିସହ ଜୀବନ ବିତାଉଛନ୍ତି ମଞ୍ଜୁଶ୍ରୀ। ଯାହା କିଛି ଟଙ୍କା ସଞ୍ଚୟ କରି ରଖିଥିଲେ, ସେତକ ବି ଚିକିତ୍ସାରେ ଖର୍ଚ୍ଚ ହୋଇଯିବା ପରେ ଏବେ ଅର୍ଥାଭାବ ଯୋଗୁଁ ଆଉ ଚିକିତ୍ସା ହୋଇନପାରି ଘରେ ପଡ଼ି ରହିଛନ୍ତି। ଝିଅର ଏପରି ଅବସ୍ଥା ଦେଖି ବୃଦ୍ଧା ମା ଜଣକ ଏବଂ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାନ୍ଦପୁର ପଞ୍ଚାୟତ କୁଚିଲାଡାଙ୍ଗ ଗ୍ରାମର ମଞ୍ଜୁଶ୍ରୀ ମଣ୍ଡଳ ପିଲାଟି ଦିନରୁ ସଙ୍ଗୀତ ପ୍ରତି ଭାରି ଦୁର୍ବଳତା ଥିଲା। ସ୍କୁଲରେ ପଢୁଥିବା ସମୟରେ ବିଭିନ୍ନ ଅନୁଷ୍ଠାନ ଏବଂ ମଞ୍ଚରେ ନିଜର ସଙ୍ଗୀତ ପରିବେଷଣ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ଇଚ୍ଛା ରଖିଥିଲେ ଭବିଷ୍ୟତରେ ଜଣେ ବଡ଼ ଗୀତିକାର ହେବା ପାଇଁ। ମାତ୍ର ପରିବାରର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଗ୍ରାଜୁଏସନ୍ ଶେଷ ହେବା ପରେ ମଞ୍ଜୁଶ୍ରୀ ତୁଳସୀ ଗଣନାଟ୍ୟରେ ଗାୟିକା ଭାବରେ ଯୋଗ ଦେଇଥିଲେ। ବାପା ଗଣେଶ ମଣ୍ଡଳଙ୍କ ମୃତ୍ୟୁ ପରେ ମଞ୍ଜୁଶ୍ରୀ ଏବଂ ତାଙ୍କ ଭାଇ କାର୍ତ୍ତିକ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, କଷ୍ଟମଷ୍ଟେ ତେଲ ଲୁଣର ସଂସାର ଚଳାଇ ନେଉଥିଲେ। ମାତ୍ର ହସ ଖୁସିର ସଂସାରରେ କଳାବାଦଲ ଘୋଟି ଆସିବା ଭଳି ମଞ୍ଜୁଶ୍ରୀ ଯାତ୍ରା ମଞ୍ଚରେ ସଙ୍ଗୀତ ପରିବେଷଣ ବେଳେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ଡାକ୍ତରଙ୍କ ପାଖକୁ ଯିବା ପରେ ସମସ୍ତ ପରୀକ୍ଷା ନିରୀକ୍ଷା କରି ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହିଥିଲେ। ଯାହା ଶୁଣିବା ପରେ ମଞ୍ଜୁଶ୍ରୀ ଏବଂ ତାଙ୍କ ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଥିଲା। ଯାତ୍ରା ପାର୍ଟିରୁ ଛୁଟି ନେଇ ଘରକୁ ଆସିବା ପରେ ତାଙ୍କର ସଞ୍ଚିତ ଅର୍ଥ ଓ ଯାହା କିଛି ସମ୍ବଳ ଥିଲା, ତାକୁ ବିକି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଡାକ୍ତର କହିଛନ୍ତି, କିଡନୀ ପ୍ରତ୍ୟାରୋପଣ ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ। ଏବେ ଅର୍ଥାଭାବ ଯୋଗୁଁ ଘରେ ବିଛଣାରେ ପଡ଼ି ରହି ଆଖିରୁ ଲୁହ ଗଡ଼ାଇବା ବ୍ୟତୀତ ଆଉ କିଛି ଉପାୟ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ସିଙ୍ଗର, ଛୋଟ ସିଙ୍ଗର ମଞ୍ଜୁଶ୍ରୀ। ବିଗତ 4 ବର୍ଷ ହେଲାନି ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଥିଲି। ହେଲେ ଏଇ ଲାଷ୍ଟ ଇୟର୍ରେ ମୋ ଦେହ ଏତେ ଖରାପ ହେଲା ଯେ ମୁଁ ଅଧାରୁ ଜାନୁଆରୀରୁ ପଳେଇ ଆସିଲି। ଆଉ ଆସିକି ଯେତେବେଳେ ଡାକ୍ତର ଦେଖେଇଲି, ଯେତେବେଳେ ରିପୋର୍ଟ ସବୁ ଟ୍ରିଟମେଣ୍ଟ ହେଲି, ସେତେବେଳେ ବାହାରିଲା କି କିଡ଼ନୀ ଡିଜିଜ୍, ଯାହାକି ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡାୟାଲିସିସ୍ ଚାଲିଛି। ଯାହା ପଇସା ପତ୍ର ମୁଁ ରଖିଥିଲି, ସବୁକିଛି ମୁଁ ଏଇଥିରେ ସାରି ପକେଇଲିନି। ବାବାଙ୍କର ଡେଥ୍ ହେଲା, ବାବାଙ୍କର ହସ୍ପିଟାଲ ଖର୍ଚ୍ଚ, ବାବାଙ୍କର କର୍ମ ବର୍ଷିକି ସବୁ ସାରିକି ଟିକେ ଉଠୁ ଉଠୁ ମୁଁ ନିଜେ ଆଜି କିଡ଼ନୀ ରୋଗରେ ପୀଡ଼ିତ। ତ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ମୋହନ ସାରଙ୍କୁ, ଓଡ଼ିଶା ସରକାର ମୋତେ ଦୟାକରି ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ବଞ୍ଚିବାକୁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ସାହାଯ୍ୟର ହାତ ବଢ଼େଇଲେ ମୋର କିଡ଼ନୀ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବା କଥା ହେଇପାରିଥାନ୍ତା। ତ ଦୟାକରି ଆପଣମାନେ ଛୋଟ ହେଲେ ବି ଟିକେ ସାହାଯ୍ୟ କରନ୍ତୁ।
ଝିଅର ଏପରି ଅବସ୍ଥା ଦେଖି ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶାଙ୍କ ଆଖିରୁ ଲୁହ ଶୁଖୁନି। ମଞ୍ଜୁଶ୍ରୀଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ କେବଳ ଘର ଖଣ୍ଡିଏ ବ୍ୟତୀତ ଜମିବାଡ଼ି କିଛି ବି ନାହିଁ। ଘରେ ଯାହା କିଛି ବି ସମ୍ବଳ ଥିଲା, ମଞ୍ଜୁଶ୍ରୀଙ୍କ ଚିକିତ୍ସାରେ ସବୁ ଖର୍ଚ୍ଚ ହୋଇଯିବା ପରେ ପେଟକୁ ଦିଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ବି ସଂଘର୍ଷ କରିବାକୁ ପଡୁଛି। ଏଭଳି ସ୍ଥିତିରେ ଏତେ ଟଙ୍କା କେମିତି ଯୋଗାଡ଼ କରିବେ ଆଉ ଝିଅର ଜୀବନ ବଞ୍ଚାଇବେ, ସେ କଥା ଚିନ୍ତା କରି କାନ୍ଦି କାନ୍ଦି ସହାୟତା ପାଇଁ ଗୁହାରି କରିଛନ୍ତି ବୃଦ୍ଧା ମା ଜଣକ ଏବଂ ପରିବାର ଲୋକେ।
ମୋ ଭଉଣୀଙ୍କର ଏଇ ସେ 4 ବର୍ଷ ଧରି ସେ ତୁଳସୀରେ ଗୀତ ଗାଉଥିଲା। ଏବେ ଏଇ 4-5 ମାସ ହେଲାଣି ତାର ଦେହ ଖରାପ ହେତୁ ଆମେ ଭୁବନେଶ୍ୱରରେ ରିପୋର୍ଟ କରିକି ଦେଖିବାକୁ ଜଣାପଡ଼ିଲା ଯେ ତାର 2ଟା କିଡ଼ନୀ ଖରାପ ହେଇଛି। ଆଉ ସେ କିଡ଼ନୀ ଖରାପ ହେଇଛି, ସେ ଡାୟାଲିସିସ୍ 4-5 ମାସ ହେଲାନି ହେଲାନି। ଏବେ କହୁଛନ୍ତି ଡାକ୍ତର ଯେ ତାର ଆଉ ଡାୟାଲିସିସ୍ ନକରି ତାର ଟ୍ରାନ୍ସପ୍ଲାଣ୍ଟ କରିବାକୁ କହୁଛନ୍ତି। ଟ୍ରାନ୍ସପ୍ଲାଣ୍ଟରେ କମ୍ ସେ କମ୍ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି। ଆମ ପାଖରେ ଏତେ ଅର୍ଥବଳ ନଥିବାରୁ ମୁଁ ଟିକେ ସରକାରଙ୍କୁ ନିବେଦନ କରୁଛି ଯେ ଆମକୁ କିଛି ହେଲେ ବି ସାହାଯ୍ୟ କରନ୍ତୁ, ମୋର ଭଉଣୀ ଜୀବନ ବଚାନ୍ତୁ, ସିଏ ପୁଣି ସେଇ ଯାତ୍ରା ପେଣ୍ଡେଲରେ ଗୀତ ଗାଇ ଆପଣମାନଙ୍କୁ ମନୋରଞ୍ଜନ କର।
ମମତା ମଣ୍ଡଳ।
ମଞ୍ଜୁଶ୍ରୀ କିଏ ହୁଅନ୍ତି?
ମୋର ନଣନ୍ଦ ହୁଅନ୍ତି। ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇଛି। ଯାତ୍ରାରେ ଥାଆନ୍ତି 4 ବର୍ଷ। ଏଇ ଲାଷ୍ଟ ସିଜନ୍ରେ ତାଙ୍କ 3 ବର୍ଷ 3 ମାସ ହେଲାଣି ତାଙ୍କର ଦେହ ଅସୁସ୍ଥ, କିଡ଼ନୀ ପ୍ରୋବ୍ଲେମ୍। ସରକାର ନିବେଦନ କରୁଛି, ଓଡ଼ିଶାବାସୀ କିଛି ଟଙ୍କାଟେ ଟଙ୍କାଟେ ସାହାଯ୍ୟ କଲେ ବି ବହୁତ ସାହାଯ୍ୟ କରିବେ, ଏତିକି ନିବେଦନ କରୁଛି।
ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଅସହାୟ ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରନ୍ତି, ହୁଏତ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ଅନୁରୋଧ କରୁଛୁ ସାହାଯ୍ୟ ପାଇଁ, କାରଣ ଆପଣମାନେ ଏଭଳି ଅନେକ ଲୋକଙ୍କୁ ସାହାଯ୍ୟ କରି ଜୀବନ ବଞ୍ଚାଇବାରେ ସହାୟକ ହୋଇଛନ୍ତି। ଯଦି ଆପଣମାନେ ମଞ୍ଜୁଶ୍ରୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।